ନିଜ ଉତ୍ତରାଧିକାରୀ ଚୟନ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୟାନ। ଏଏନ୍ଆଇକୁ ସାକ୍ଷାତକାରରେ କହିଲେ, ପାଣ୍ଡିଆନ ନୁହନ୍ତି ମୋ ଉତ୍ତରାଧିକାରୀ, ଲୋକେ କରିବେ ସ୍ଥିର। ହେଲେ କହିଲେନି କାହିଁକି ଏକୁଟିଆ ପ୍ରଚାର କରୁଛନ୍ତି ପାଣ୍ଡିଆନ। ବୈଜୟନ୍ତ କହିଲେ, ନବୀନଙ୍କୁ ଭୋଟ ଦେଲେ ପାଣ୍ଡିଆନକୁ ଯିବ। ବିଜେଡିର ବିଜ୍ଞାପନ ମିଛ କି? ଏକ୍ସରେ ତଥ୍ୟ ରଖି ବିଜେଡି ବିଜ୍ଞାପନର କାଉଣ୍ଟର କଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଦୁର୍ବଳ ଟେଲିକମ୍ ସଂଯୋଗ ଅଭିଯୋଗରେ କହିଲେ, 2014 ଅପେକ୍ଷା 2024ରେ 4 ଗୁଣ ଅଧିକ ମୋବାଇଲ ଟାୱାର। 10 ବର୍ଷରେ ଓଡ଼ିଶାରେ 1826 କିଲୋମିଟର ନୂଆ ରେଳ ଲାଇନ୍। ପୁରୀ ନରେନ୍ଦ୍ର ପୁଷ୍କରିଣୀ ଚାପ ଖେଳ ବେଳେ ବାଣ ବିସ୍ଫୋରଣ ମାମଲା, ମୃତ୍ୟୁ ସଂଖ୍ୟା 3। କଟକ ବଡ଼ ମେଡିକାଲରେ ଜଣେ, ରାଜଧାନୀରେ ଦୁଇ, ଘରୋଇ ହସ୍ପିଟାଲରେ ଆଖି ବୁଜିଲେ ଆଉ ଦୁଇ। 27 ଆହତଙ୍କର ଚାଲିଛି ଚିକିତ୍ସା। ଦେଶରେ ସପ୍ତମ ଓ ରାଜ୍ୟରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ସରିବ ପ୍ରଚାର। ଶେଷ ଦିନରେ ଜୋରଦାର ପ୍ରଚାର କରୁଛନ୍ତି ପ୍ରାର୍ଥୀ। ବାଲେଶ୍ୱର ସିମୁଳିଆରେ ବିଜେପି ଓ ବିଜେଡି ସରକାର ଉପରେ ବର୍ଷିଲେ ରାହୁଲ। ଏପଟେ କେନ୍ଦ୍ରାପଡ଼ା ରାଜନଗରରେ ବୈଜୟନ୍ତଙ୍କ ରୋଡ୍ ଶୋ। ଅସହ୍ୟ ତାତି ଜଳୁଛି ପଶ୍ଚିମ ଓଡ଼ିଶା। ଦିନ 2:30ରେ 46.6 ଡିଗ୍ରୀ ସହ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ। ଦେଶରେ ବି ଭୟଙ୍କର ଗ୍ରୀଷ୍ମ ଲହରୀ। 10 ଅଞ୍ଚଳକୁ ଆଇଏମ୍ଡିର ଅରେଞ୍ଜ ଆଲର୍ଟ। ସେପଟେ କେରଳ ଛୁଇଁଲା ମୌସୁମୀ ବାୟୁ। କଟକଣା ସମୟରେ ଏକ୍ଜିଟ୍ ପୋଲ୍ ପ୍ରସାରଣ ମାମଲା, ତୁରନ୍ତ କାର୍ଯ୍ୟାନୁଷ୍ଠାନ ସହ ସନ୍ଧ୍ୟା 5:30 ସୁଦ୍ଧା ମୁଖ୍ୟ ନିର୍ବାଚନ ଆୟୋଗଙ୍କୁ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ଇସିଆଇଙ୍କ ଚିଠି। ସେପଟେ ଚ୍ୟାନେଲ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ସିଇଓ ଅଫିସ ଆଗରେ ବିଜେପିର ବିକ୍ଷୋଭ। ମହାକାଶ ଗବେଷଣା କ୍ଷେତ୍ରରେ ବଡ଼ ସଫଳତା। ଅଗ୍ନିବାଣ ରକେଟ୍ର ସଫଳ ଉତ୍କ୍ଷେପଣ କଲା ସ୍ୱଦେଶୀ ଘରୋଇ ସ୍ପେସ୍ ଷ୍ଟାର୍ଟଅପ୍ ଅଗ୍ନିକୁଳ କସ୍ମସ୍। ଉତ୍କ୍ଷେପଣ ସଫଳ ହୋଇଥିବା ଇସ୍ରୋର ସୂଚନା। ବିଶ୍ୱ ମହାକାଶ ଅର୍ଥନୀତିରେ ସ୍ୱତନ୍ତ୍ର ସ୍ଥାନ ପାଇଲା ଭାରତ।